ନମସ୍କାର। କିଛି ବିଶେଷ କଥା ଜଣାଇବା ପାଇଁକି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଛି। ଆପଣମାନେ ଜାଣନ୍ତି ଯେ 2025 ମସିହା ଜୁଲାଇ 2 ତାରିଖ ଦିନ ନୀଳଗିରିର ବିଜେପି ବିଧାୟକ ସନ୍ତୋଷ ଖଟୁଆ ମୋ ନାଁରେ କିଛି ଅପଶବ୍ଦ, ଅଭଦ୍ର, ଅଶାଳୀନ ଟିପ୍ପଣୀ ରଖିଥିଲେ, ଯେଉଁଟା ମୋତେ ଅତ୍ୟନ୍ତ ବିଚଳିତ ଏବଂ ବିବ୍ରତ କରିଥିଲା। ସମଗ୍ର ନାରୀ ଜାତି ପାଇଁ ଏଇଟା ଗୋଟେ ଅପମାନଜନକ ଶବ୍ଦ ଥିଲା ଏବଂ ଅପମାନ ସହ ମୋର ଚରିତ୍ର ସଂହାର ସେ କରିଥିଲେ। ଏବଂ ଏଇ ଘଟଣାକୁ ନେଇକି ମୁଁ 2 ଦିନ ପରେ 4 ଜୁଲାଇରେ ଭୁବନେଶ୍ୱର ମହିଳା ଥାନାରେ ଏଫଆଇଆର୍ ରୁଜୁ କରିଥିଲି। କିନ୍ତୁ ଏଇ ଏଫଆଇଆର୍ ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ୍ ନେଲା ନାହିଁ। ନା ମୋର 161 ରେକର୍ଡ କଲା, ନା ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ମୋର 164 ରେକର୍ଡ କଲା। ଆଉ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ମୁଁ ବାଧ୍ୟ ହେଇକରି ରାଜ୍ୟ ମହିଳା କମିଶନ, କେନ୍ଦ୍ରୀୟ ମହିଳା କମିଶନ, ଡିଜି ପୋଲିସ, ରାଜ୍ୟପାଳ, ଏମିତିକି ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆବେଦନ କରିଛି। ଏ ଘଟଣା ବିଷୟରେ ସବୁ ଜଣେଇଛି ଏବଂ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କର ଜଣେ ମହିଳାଙ୍କୁ ଯିଏ ସମାଜ ସେବାରେ ଅଛନ୍ତି, ତାଙ୍କୁ ଏଭଳି ଅପଶବ୍ଦ କହିବାଟା କେତେ ଯୁକ୍ତିଯୁକ୍ତ ଏବଂ ୟା ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯେହେତୁ ଏଇଟା ଗୋଟେ ଅପରାଧ ଏବଂ ଭାରତୀୟ ନ୍ୟାୟ ସଂହିତାରେ ଅନେକ ଧାରା ୟା ଉପରେ ରହିଛି। ତଥାପି ପୋଲିସର ଇନାକ୍ସନ ହେଇଥିବା ହେତୁ ଏବଂ କୌଣସି କ୍ଷେତ୍ରରୁ ମୋତେ ନ୍ୟାୟ ମିଳିଲା ନାହିଁ। ମୁଁ ମଧ୍ୟ, ଆମ ଦଳ ମଧ୍ୟ ସ୍ପିକରଙ୍କୁ ଲେଖିଛି ଏଥିକ୍ସ କମିଟିରେ ଏଇ ଘଟଣାକୁ ପକେଇବା ପାଇଁକି, ଯେହେତୁ ଯିଏ ଏ ଅପରାଧ କରିଛନ୍ତି ସେ ଜଣେ ଆଜିକା ଦିନରେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ହେତୁ ମୁଁ ବାଧ୍ୟ ହେଇକରି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲି ଏବଂ ଏବେ ଉଚ୍ଚ ନ୍ୟାୟାଳୟ ମାନ୍ୟବର ହାଇକୋର୍ଟ ତାଗିଦ କରିବା ପରେ, ଭର୍ତ୍ସନା କରିବା ପରେ ପୋଲିସକୁ, ପୋଲିସ ହଠାତ୍ ମୋର 7 ମାସ ପରେ ଏଇ ଘଟଣା ଉପରେ ଦୃଷ୍ଟିପାତ କରିଛନ୍ତି ଏବଂ ମୋର ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ 164 ବୟାନ ରେକର୍ଡ ଫେବୃଆରୀ 2 ତାରିଖ ଦିନ କରିଛନ୍ତି। ଏବଂ ଆପଣଙ୍କ ଅବଗତି ନିମନ୍ତେ ମୁଁ ଏଇଟା ବି କହିବାକୁ ଚାହୁଁଛି ଯେ ମୋ ଭଳି ଲୋକ ଯିଏ ସମାଜ ସେବାରେ ନିୟୋଜିତ ଅଛି ଏବଂ ବିଶେଷ ଭାବରେ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ପାଇଁକି ପ୍ରତ୍ୟେକ ଦିନ ଲଢ଼ୁଛି ଏବଂ ରାଜନୈତିକ କ୍ଷେତ୍ରରେ ମୁଁ କାମ କରୁଛି, ପୋଲିସ ଯଦି ମୋ ସହିତ ଏଭଳି ନିଷ୍କ୍ରିୟତା ଦେଖେଇ ପାରୁଛି ଏବଂ ଇନଭେଷ୍ଟିଗେସନ ଯୋଉଠି ଗୋଟେ ଅପରାଧ ଜଳ ଜଳ ହେଇକି ଦେଖାଯାଉଛି, ଅପରାଧ ଘଟିଛି, ସେଥିରେ ଅପରାଧୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନଉନି କି ତଦନ୍ତକୁ ଆଗକୁ ନେବା ପାଇଁ କି କୌଣସି ପ୍ରଚେଷ୍ଟା କରୁନାହିଁ, ଘଟଣା ଉପରେ ସମ୍ପୂର୍ଣ୍ଣ ସୁପ୍ତ ରହିଛନ୍ତି, ତାହେଲେ ସାଧାରଣ ଲୋକଙ୍କର ଯିଏ ଯାଉଛି ଥାନାକୁ କୌଣସି ଅଭିଯୋଗ ନେଇକିରି, ତାର ଅବସ୍ଥା କେତେ ସାଂଘାତିକ ହଉଥିବ ଭାବିଲେ ବି ମୋତେ ବ୍ୟତିବ୍ୟସ୍ତ ଲାଗୁଛି ଯେ ସାଧାରଣ ଲୋକ କେତେ ହାରାସ ହଉଥିବ, କେତେ ସେ କଷ୍ଟ ପାଉଥିବ, କେତେ ସେ ମାନସିକ ସ୍ତରରେ ଯନ୍ତ୍ରଣା ପାଉଥିବ। ଏଠି ମୁଁ ଆପଣଙ୍କୁ ଏଇଟା ବି କହିବାକୁ ଚାହୁଁଛି ଯେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ ଯେ ତୁରନ୍ତ ଏଇ ଇନଭେଷ୍ଟିଗେସନକୁ ଆରମ୍ଭ କରିକିରି କ'ଣ ହେଇଛି 7 ଦିନ ଭିତରେ ୟାକୁ ସାରିବେ ଏବଂ 15 ଦିନ ଭିତରେ ୟାର ଫାଇନାଲ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ମୋତେ ଇନଫର୍ମ କରିବେ କେତେ ବାଟ କ'ଣ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ଇନଭେଷ୍ଟିଗେସନକୁ ସାରିକିରି ଫାଇନାଲ ରିପୋର୍ଟ ଦାଖଲ କରିବେ। ଏବଂ ମୁଁ ଆଶା କରୁଛି ଯେ ପୋଲିସ ବିଭାଗ ଏ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିକିରି 15 ଦିନ ଭିତରେ ଇନଭେଷ୍ଟିଗେସନ ସାରି ମୋତେ ଜଣେଇବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏବଂ ଯେହେତୁ ଯିଏ ଅଭିଯୁକ୍ତ ଏ ଘଟଣାରେ ଅଛନ୍ତି ସେ ଜଣେ ଶାସକ ଦଳର ବିଧାୟକ, ସିଏ ତାଙ୍କର ପୋଜିସନ ଏବଂ ପ୍ରତିଷ୍ଠାକୁ ଦୁର୍ବ୍ୟବହାର କରିକିରି ଏଇ ସମ୍ପୂର୍ଣ୍ଣ ତଦନ୍ତକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମୋର ସ୍ପଷ୍ଟ ମତ ଏବଂ ଯାହାଫଳରେ ପୋଲିସ ଏବେ ଯାଙ୍କେ ନିଷ୍କ୍ରିୟ ହେଇକି ବସିଥିଲା ଏବଂ କେବଳ ହାଇକୋର୍ଟ ନିର୍ଦ୍ଦେଶରେ ସେମାନେ ଏବେ ମୋର 164 ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରିଛନ୍ତି। ରାଜ୍ୟର ମହିଳା ଆୟୋଗ ମଧ୍ୟ 7 ମାସ ତଳେ ଘଟଣାର ଯେତେବେଳେ ମୁଁ ଆବେଦନ କଲି, ତାର କିଛି ଦିନ ପରେ ମୋତେ ସୁରକ୍ଷା ଯୋଗାଇ ଦେବା ପାଇଁକି ପୋଲିସକୁ ନିର୍ଦ୍ଦେଶ କରିଥିଲେ, କିନ୍ତୁ ସେଇ ନିର୍ଦ୍ଦେଶ ମଧ୍ୟ ପୋଲିସ ଏବେ ଯାକେ ମାନି ନାହିଁ। ଏବଂ ଯେହେତୁ ମୋ ଘର ଏବଂ ନୀଳଗିରି ବିଧାୟକଙ୍କ ଘର ସମାନ ଜାଗାରେ, ମୋର ଜୀବନ ପ୍ରତି ବିପଦ ଅଛି, କାରଣ ମୁଁ ତାଙ୍କର ଅନୈତିକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିଥିଲି, ବେଆଇନ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିଥିଲି। ତେଣୁ ଯେହେତୁ ମୋ ଜୀବନକୁ ବିପଦ ରହିଛି, ମୁଁ ସୁରକ୍ଷା ମାଗିଥିଲି ଏବଂ ମୋତେ ରାଜ୍ୟ ମହିଳା ଆୟୋଗ ସୁରକ୍ଷା ଯୋଗାଇ ଦେବା ପାଇଁକି ପୋଲିସକୁ ନିର୍ଦ୍ଦେଶ କରିଥିଲେ, କିନ୍ତୁ ସେ ନିର୍ଦ୍ଦେଶ ମଧ୍ୟ ପୋଲିସ ଏବେ ଯାକେ ମାନି ନାହିଁ। ତେଣୁ ଆପଣ ଜାଣିପାରୁଥିବେ କୋଉଭଳି ଭାବରେ ପୋଲିସ କୌଣସି କ୍ୱାଜି ଜୁଡିସିଆଲ ଅଥରିଟି, ଷ୍ଟେଟ୍ ମହିଳା କମିଶନ ହଉ, ନ୍ୟାସନାଲ ମହିଳା କମିଶନ ହଉ ବା ଆଉ କୋଉ ହାୟର ଅଥରିଟିଙ୍କୁ ମାନିବା ପାଇଁକି ନାରାଜ। କିନ୍ତୁ ମୁଁ ଆଶା କରୁଛି ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଆଖି ଆଗରେ ରଖିକିରି ଏ ଘଟଣାର ନିରପେକ୍ଷ ତଦନ୍ତ କରି, ଏ ତଦନ୍ତକୁ ସାରି ମୋତେ ତୁରନ୍ତ 15 ଦିନ ଭିତରେ ତଦନ୍ତର ଫଳାଫଳ ଜଣାଇବେ। ଧନ୍ୟବାଦ।